ଶ୍ରୀମନ୍ଦିର ପ୍ରଶାସନର ନୋଟିସରୁ ସାମ୍ନାକୁ ଆସିଲା ସାଂଘାତିକ କଥା। ବ୍ରହ୍ମ ଦର୍ଶନ ପାଇଁ ଦୈତାପତିଙ୍କ ଭିତରେ ଚାଲିଥିଲା ପ୍ରତିଯୋଗିତା। 5 ଜଣଙ୍କୁ ଜୋର ଜବରଦସ୍ତ ବ୍ରହ୍ମ ଦେଖାଇଥିଲେ ପ୍ରେମାନନ୍ଦ ଦାସ ମହାପାତ୍ର। 15 ଦିନ ଭିତରେ ଉତ୍ତର ନ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ସରକାରଙ୍କଠୁ ସ୍ପଷ୍ଟୀକରଣ ମାଗିଲେ ବିରୋଧୀ ଦଳ ନେତା। ସରକାରଙ୍କ ବିରୋଧରେ ବର୍ଷିଲା ବିଜେପି। ବିଜେଡି କହିଲା, ସିବିଆଇ ପଶିବା ନେଇ କୌଣସି ସୂଚନା ନାହିଁ। ଝିଙ୍କ ଖାଇ ମଲା ମହାବଳ। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ମହାବୀର ମୃତ୍ୟୁର କାରଣ। ପାକସ୍ଥଳୀରେ ରହିଛି ଝିଙ୍କର କାଠି। ସଂକ୍ରମଣ ପରେ ଅକାମୀ ହୋଇଯାଇଥିଲା ଅଙ୍ଗ ପ୍ରତ୍ୟଙ୍ଗ। ବିରୋଧୀ ଦଳ ନେତାଙ୍କୁ ସଗରିଆଙ୍କ ଚିଠି ପରେ କଂଗ୍ରେସରେ ଆରମ୍ଭ ହେଲା ନୂଆ କଳି। ଘଟଣା ପଛରେ ଶ୍ରୀକାନ୍ତ ଜେନାଙ୍କ ଚକ୍ରାନ୍ତ ଥିବା ଅଭିଯୋଗ ଉଠାଇଲେ ତାରା ବାହିନୀପତି। ଶ୍ରୀକାନ୍ତ ରଖିଲେ ଜବାବ। ଶହ ଶହ ଗଛ କଟିବା ପରେ ପଶିଲା ଚେତା। ଢେଙ୍କାନାଳ ବଳରାମପୁରରେ ବାତିଲ ହେଲା ବିୟର ଫ୍ୟାକ୍ଟ୍ରି। ବଟଲିଂ ପ୍ଲାଣ୍ଟ ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଆରଡିସି ସ୍ତରୀୟ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ ମିଛର ମୁଖା ଖୋଲିବାକୁ କୋଣାର୍କ ଆଞ୍ଚଳିକ ବିକାଶ ପରିଷଦର ଉଦ୍ୟମ। ଜାରି କଲା ସାଧା ପଥର ଲାଗିଥିବା ସ୍ଥାନର ପୁରୁଣା ଫଟୋ। କିଭଳି ହଟାଯାଇଛି କାରୁକାର୍ଯ୍ୟପୂର୍ଣ୍ଣ ପଥର ଦେଲା ପ୍ରମାଣ। ହକି ବିଶ୍ୱକପ୍ ପାଇଁ ଟିକେଟ୍ କିଣିଲେ ନବୀନ। 500 ଟଙ୍କାରେ କିଣି ବନିଲେ ପ୍ରଥମ ଗ୍ରାହକ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଟିକେଟ୍ ଦେଲେ ହକି ଇଣ୍ଡିଆର ସିଇଓ। ଏପଟେ ନବୀନଙ୍କ ଟ୍ୱିଟ୍ ପରେ ରିଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ ଶାହରୁଖ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ନବକଳେବର ବ୍ରହ୍ମ ବିଭ୍ରାଟ ପାଇଁ ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଦାୟୀ। 3.5 ବର୍ଷ ତଳେ ଘଟିଥିବା ବ୍ରହ୍ମ ବିଭ୍ରାଟରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଅଭିଯୋଗର ତଦନ୍ତ କରି ଶ୍ରୀମନ୍ଦିର ପ୍ରଶାସନ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କୁ ନୋଟିସ୍ କରିଛି। ଏଥିସହ ସେଦିନ ବିଶୃଙ୍ଖଳା କରିଥିବା ଅନ୍ୟ 5 ଜଣ ସେବାୟତଙ୍କୁ ମଧ୍ୟ ଦାୟୀ କରି 15 ଦିନ ମଧ୍ୟରେ କୈଫିୟତ ମଗାଯାଇଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ଜଣାଇ ଦେଇଛି। ନୋଟିସରେ ଘଟ ପରିବର୍ତ୍ତନ ରାତିରେ କିଏ କ'ଣ ବିଶୃଙ୍ଖଳା କରିଥିଲା ସେ ନେଇ ଟିକିନିକି ଜଣାଇଛନ୍ତି ମୁଖ୍ୟ ପ୍ରଶାସକ। ଦେଖନ୍ତୁ ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ ରାତିର ସତ।
15 ଜୁନ୍ 2015 ନିଶାର୍ଦ୍ଧରେ ଘଟ ପରିବର୍ତ୍ତନ କରିବାକୁ ଶ୍ରୀମନ୍ଦିରରେ ଉପସ୍ଥିତ ଥିଲେ ଶ୍ରୀଜୀଉଙ୍କ ଚାରି ବାଡ଼ଗ୍ରାହୀ ଓ ଦୈତାପତି ସେବାୟତ। ଘଟ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେଲା, ଆଉ ତା ସହ ଆରମ୍ଭ ହୋଇଗଲା ବ୍ରହ୍ମ ଦର୍ଶନ ପାଇଁ ପ୍ରତିଯୋଗିତା।
ଘଟ ପରିବର୍ତ୍ତନ ଏକ ଗୁପ୍ତ ସେବା। କେବଳ ଶ୍ରୀଜୀଉଙ୍କ ବାଡ଼ଗ୍ରାହୀମାନେ ଉପସ୍ଥିତ ରହି ଘଟ ପରିବର୍ତ୍ତନ ଏବଂ ବ୍ରହ୍ମ ସଂସ୍ଥାପନ କରିଥାନ୍ତି। ପରେ ଅନ୍ୟ ଦୈତାପତିମାନେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ତେବେ ସେଦିନ ରାତିରେ ବ୍ରହ୍ମ ଦେଖିବାକୁ ପ୍ରତିଯୋଗିତା ଚାଲିଥିବା ସେବାୟତଙ୍କ ମଧ୍ୟରେ।
ପ୍ରଥମେ ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଘଟ ପରିବର୍ତ୍ତନ ବେଳେ ବ୍ରହ୍ମଦର୍ଶନ ପାଇଁ ଜିଦ୍ ଧରିଥିଲେ। ଏପରିକି ଅନ୍ୟ ଚାରିଜଣ ବରିଷ୍ଠ ଦୈତାପତିଙ୍କୁ ବ୍ରହ୍ମଦର୍ଶନ କରାଇବା ଉଦ୍ଦେଶ୍ୟରେ ବେହେରଣ ଦ୍ୱାର ଡେଇଁ ତାଟି ନିକଟକୁ ନେଇଥିଲେ। କାହାକୁ ଖାତିର ନକରି ଜବରଦସ୍ତ ନିଜେ ବ୍ରହ୍ମଦର୍ଶନ କଲେ ଏବଂ ଅନ୍ୟମାନଙ୍କୁ କରାଇଥିଲେ।
ମୁଁ ଦୋଷୀ ଯାହା ହେଇଛି, ମୁଁ ଆପଣମାନଙ୍କ ଉପରେ କହିଲି, ମୋର ପ୍ରମାଣପତ୍ର ସହ ଦେଖେଇବି। ମୁଁ ଏଇନେ ରାସ୍ତାରେ କହି ଜଗନ୍ନାଥ ଦର୍ଶନ କରିବାକୁ କ'ଣ କହିବି? ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କେତେବେଳେ ସମୟ ଦେବେ? ନାଇଁ, ମୁଁ ସବୁ ଦେଖେଇବି, ବହୁତ ଜିନିଷ ଦେଖେଇବାର ଅଛି, ମୁଁ ଏଇନେ କହିପାରିବି।
3.5 ବର୍ଷ ତଳେ ଘଟିଥିବା ବ୍ରହ୍ମବିଭ୍ରାଟ ଅଭିଯୋଗର ତଦନ୍ତ କରି ଶ୍ରୀମନ୍ଦିର ପ୍ରଶାସନ ପ୍ରେମାନନ୍ଦଙ୍କୁ ମୁଖ୍ୟ ଖଳନାୟକ ସଜାଇଛି। ପ୍ରେମାନନ୍ଦଙ୍କ ସହ ବରିଷ୍ଠ ଦୈତାପତି ବିଶ୍ୱନାଥ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର ଏବଂ ଜୟକୃଷ୍ଣ ଦାସ ମହାପାତ୍ରଙ୍କୁ ବି ବିଭ୍ରାଟ ପାଇଁ ଦାୟୀ କରାଯାଇଛି। 15 ଦିନ ମଧ୍ୟରେ କୈଫିୟତ ମଗାଯାଇଛି, ଆଉ ସେହି ସମୟ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ରୋକଠୋକ ଶୁଣାଇ ଦେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଓଡ଼ିଶାରେ ଉଠିଲା ସିବିଆଇ ଝଡ଼। ସଚିବାଳୟରେ ସିବିଆଇ ପ୍ରବେଶକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଆଜି ବିଧାନସଭାରେ ଏହାକୁ ନେଇ ବିରୋଧୀ ତମ୍ବିତୋଫାନ କରିଥିଲେ। ଗୃହ ଆରମ୍ଭରୁ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଓ ନାରାବାଜି କରିଥିଲେ।
ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ବିରୋଧୀ ଦଳ ନେତା ଏନେଇ ସରକାରଙ୍କ ସ୍ପଷ୍ଟୀକରଣ ମାଗିଥିଲେ। କେଉଁ ଉଦ୍ଦେଶ୍ୟରେ ସିବିଆଇ ଆସିଥିଲା ଓ କ'ଣ ଅନୁସନ୍ଧାନ କରିଛି, ତାର ଉତ୍ତର ଦେବାକୁ ଦାବି କରିଥିଲେ ନରସିଂହ। ସେପଟେ ଆଜି ବିଧାନସଭାରେ ଦଳିତ ବିରୋଧୀ ଆକ୍ଷେପ କରି କେନ୍ଦ୍ର ବିରୋଧରେ ବର୍ଷିଥିଲେ ବିଜେଡି ବିଧାୟକ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଅନୁଦାନ ରାଶି କେନ୍ଦ୍ର କମାଉଥିବା ଅଭିଯୋଗ କରି ଗୃହ ଭିତରେ ଓ ବାହାରେ ପ୍ରତିବାଦ କରିଥିଲା ବିଜୁ ଜନତା ଦଳ। ସେହିପରି ବିୟର ଫ୍ୟାକ୍ଟ୍ରି ପାଇଁ ବ୍ୟାପକ ଗଛ କଟା ଓ ସଚିବାଳୟରେ ସିବିଆଇ ପ୍ରବେଶ ଖବରକୁ ନେଇ ଶାସକ ଦଳକୁ ଘେରିଥିଲେ ବିରୋଧୀ।
ସିବିଆଇ ସଚିବାଳୟ ଭିତରେ ଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ସ୍ପର୍ଶକାତର ଖବର। ଏବଂ ଯଦି ସିବିଆଇ ସେକ୍ରେଟେରିଏଟ୍ ଭିତରକୁ ପହଞ୍ଚିଲାଣି, ତାହେଲେ କେଉଁ ଅବସ୍ଥାରେ ଆମେ ପହଞ୍ଚିଛୁ? ସରକାର ୟାର ସ୍ପଷ୍ଟୀକରଣ ଦେବା କଥା, ଏ ଖବର ସତ ନା ମିଛ।
ଏବେ ସିବିଆଇ ସଚିବାଳୟରେ ପ୍ରବେଶ କରିବା କଥା ଚର୍ଚ୍ଚା ଚାଲିଛି ଏବଂ ସଚିବାଳୟକୁ ନିଶ୍ଚିତ ରୂପେ ପ୍ରବେଶ କରିବ, କାହିଁକି ଯେଉଁମାନେ ଚିଟଫଣ୍ଡର ଲୁଟେରାମାନେ ଆଜି ସିବିଆଇ ସଚିବାଳୟରେ ବସୁଛନ୍ତି। ବିଜୁ ଜନତା ଦଳ ସେଥିପାଇଁ ଭୟଭୀତ ହୋଇଯାଇଛି। କାଲି ପୁଣି ଥରେ ସିବିଆଇ ଛନ୍ଦରେ ତାଙ୍କ ଦଳର ଅନେକ ନେତା ପଡ଼ିବେ।
ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ତେଣୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ବ୍ୟକ୍ତି କହିପାରିବେ ଘଟଣାର ସତ୍ୟାସତ୍ୟ କେତେ।
ତେବେ ଦେଖିବା ପରବର୍ତ୍ତୀ ଖବର ଯାହା ରହିଛି, ତା ଉପରେ ନଜର ପକାଇବା। 2019 ନିର୍ବାଚନ ପାଖେଇ ଆସୁଛି, ହେଲେ କମୁନାହିଁ କଂଗ୍ରେସ ଭିତରେ କଳି। ପିସିସି ସଭାପତି ପରିବର୍ତ୍ତନ ପରେ ଦଳରେ ଜୋଶ ଭରିବାକୁ ଉଦ୍ୟମ ହେଉଥିବା ବେଳେ ନରସିଂହଙ୍କୁ ସଗରିଆଙ୍କ ଖୋଲା ଚିଠି ପୁଣି ଥରେ ଦଳ ଭିତରେ ନୂଆ କଳି ଆରମ୍ଭ କରିଛି। ଆଉ ଏହା ପଛରେ ଶ୍ରୀକାନ୍ତ ଜେନାଙ୍କ ଚକ୍ରାନ୍ତ ରହିଛି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ। ସେପଟେ ଦଳୀୟ ଅନୁଶାସନ ଭାଙ୍ଗୁଥିବା ଅଭିଯୋଗ କରି କୃଷ୍ଣ ସଗରିଆଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତରେ ଦାବି ଜୋର ଧରିଛି।
ପିସିସି ସଭାପତି ଓ ଦଳୀୟ ପ୍ରଭାରୀ ପରିବର୍ତ୍ତନ ପରେ ବେଶ କିଛି ଦିନ ଧରି କଂଗ୍ରେସ ଦଳରେ ଦେଖିବାକୁ ମିଳିନଥିଲା ବିଶୃଙ୍ଖଳା। ଦଳକୁ ପୁଣି ଥରେ ସକ୍ରିୟ କରିବାକୁ ଜୋର ଲଗାଇ ଦେଇଥିଲେ ନେତା। ହେଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ବିଧାୟକ ପଦରୁ ଇସ୍ତଫା ଦେଇଥିବା କୃଷ୍ଣ ସଗରିଆଙ୍କ ଖୋଲା ଚିଠି ଆରମ୍ଭ କରିଦେଇଛି କଂଗ୍ରେସ ଦଳରେ ନୂଆ କଳି। କୃଷ୍ଣ ସଗରିଆଙ୍କ ଏହି ଚିଠିକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ।
ଗୋଟେ ଦୁର୍ଭାଗ୍ୟଜନକ କଥା, ଗୋଟେ ବିଧାୟକ ଥିଲେ, ସେ ଇସ୍ତଫା ଦେଇ ଦେଇଛନ୍ତି, ତାଙ୍କର ବ୍ୟକ୍ତିଗତ ମତ, କିନ୍ତୁ ଗୋଟେ ସିଏଲ୍ପି ଲିଡରକୁ ଏମିତି ଆଙ୍ଗୁଳି ଉଠାଇବା ଦୁର୍ଭାଗ୍ୟଜନକ କଥା। ସେ ଏମିତି କରିବା କଥା ନୁହଁ, ଦଳୀୟ ଶୃଙ୍ଖଳା ଭିତରେ ରହିବା କଥା।
ନରସିଂହ ମିଶ୍ରଙ୍କ ନିକଟକୁ ଦେଇଥିବା ଚିଠିରେ ଅତି କଡ଼ା ଶବ୍ଦ ବ୍ୟବହାର କରିଥିଲେ ସଗରିଆ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ଭିତିରି ସମ୍ପର୍କ ରହିଥିବା ନେଇ ଆକ୍ଷେପ କରିଥିଲେ। ଦଳିତ ଓ ଆଦିବାସୀଙ୍କ ପାଇଁ ସେ କିଛି କରିନଥିବା ଅଭିଯୋଗ ଆଣିଥିଲେ। ତେବେ ସଗରିଆଙ୍କ ଏହି ଚିଠି ପଛରେ ଚକ୍ରାନ୍ତ ଅଛି ବୋଲି ସନ୍ଦେହ କରୁଛନ୍ତି କଂଗ୍ରେସ ବିଧାୟକ।
ମତେ ହଟେଇବେ, ବିରୋଧୀ ଦଳ ନେତାଙ୍କୁ ହଟେଇବେ। ରିଜାଇନ୍ ଦେଲେ, ସେତେବେଳକୁ ଜଜ୍ ତିରିକି ଆସିଲେ, ସମାନ ମାଡ଼ ହେଇଛି। ଯୋଉଟା ଘର ଭାଙ୍ଗିବା ପାଇଁ ଉଦ୍ଦେଶ୍ୟ ଥିଲା, ଆଉ ସେ ଘର ଭାଙ୍ଗିଲାନି। ଚକ୍ରାନ୍ତ ଯାହାର ନା ଚକ୍ରାନ୍ତ, ସିଏ କିଏ? ଜେନା।
ଏବେ ସମସ୍ତଙ୍କର ସନ୍ଦେହ ଉଠିଛି ଶ୍ରୀକାନ୍ତ ଜେନାଙ୍କ ଉପରେ। ଏହା ପଛରେ ଶ୍ରୀକାନ୍ତ ଜେନାଙ୍କ ଚକ୍ରାନ୍ତ ଥିବା ଅଭିଯୋଗ କରିଛନ୍ତି ତାରାପ୍ରସାଦ ବାହିନୀପତି। ତେବେ ଶ୍ରୀକାନ୍ତ କହିଛନ୍ତି, ସଗରିଆ ପିଲା ନୁହେଁ ଯେ ତାଙ୍କୁ ସେ ଶିଖାଉଛନ୍ତି। ସଗରିଆଙ୍କ ସହ କଥା ହେବା ପାପ ନୁହେଁ ବୋଲି ଶ୍ରୀକାନ୍ତ କହିଛନ୍ତି।
କୃଷ୍ଣ ସାଗରିଆଙ୍କ ସାଙ୍ଗରେ ମୋର ସମ୍ପର୍କ ମାନେ କ'ଣ, ସେ ପାର୍ଟିର ଏମଏଲଏ ଥିଲେ, ଏବେ ବି ଦଳର ଜଣେ ମୁଖ୍ୟ ନେତା ସିଏ, ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ମୋର ପାପ? ନିରଞ୍ଜନ ପଟ୍ଟନାୟକ ବି ତାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, ଜିତେନ୍ଦ୍ର ସିଂ ବି ଆଲୋଚନା କରୁଛନ୍ତି, ଅସୁବିଧା କ'ଣ ଅଛି?
ସେପଟେ କୃଷ୍ଣ ସଗରିଆଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତରେ ଜୋର ଧରିଛି ଦାବି।
ଆମର ସବୁବେଳେ ନିର୍ଦ୍ଦେଶ ରହିଛି ବାହାରକୁ ନ ଯିବା ପାଇଁ, ନ୍ୟୁଜ୍କୁ ନ ଯିବା ପାଇଁ। ତା ସତ୍ତ୍ୱେ ସେ ଯେ ଯାଇଥିବେ, ଯାଇଛନ୍ତି କି ନାହିଁ ତ ମୁଁ କହିପାରିବି, ଆପଣ କହୁଛନ୍ତି। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଯାହା କହିବାର କଥା କହିବି।
ତେଣୁ ଏ ସମ୍ପର୍କରେ ଅନୁଧ୍ୟାନ କରିସାରିଲା ପରେ ଏବଂ ସେଟା ଆପଣଙ୍କର ପିସି ପ୍ରେସିଡେଣ୍ଟଙ୍କ ଜରିଆରେ ସେ ମୋ ପାଖକୁ ଆସିଲା ପରେ ତାକୁ ତଦନ୍ତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ।
ପ୍ରଭାରୀଙ୍କ ବାରମ୍ବାର ତାଗିଦ ପରେ ବି ସୁଧୁରି ନାହାନ୍ତି କଂଗ୍ରେସ ନେତା। ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଥରେ ଆରମ୍ଭ ହୋଇଯାଇଛି କଂଗ୍ରେସରେ ନୂଆ କଳି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝିଙ୍କ ଖାଇ ମରିଛି ମହାବଳ ମହାବୀର। ଝିଙ୍କ ଖାଇବା ପରେ ମହାବଳର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବା ବନ୍ଦ ହୋଇଯାଇଥିଲା। ପରେ ସଂକ୍ରମଣ ହୋଇ ବାଘର ମୃତ୍ୟୁ ହୋଇଥିବା ବନ ବିଭାଗ କହିଛି। ଏପରିକି ପୋଷ୍ଟମର୍ଟମରେ ବାଘର ପାକସ୍ଥଳୀରେ ଝିଙ୍କ କାଠି ମିଳିଥିବା ଆରସିସିଏଫ୍ ସୁଦର୍ଶନ ପଣ୍ଡା କହିଛନ୍ତି। ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ମହାବଳ ମହାବୀରକୁ ଅଣାଯାଇଥିଲା। ସାତକୋଶିଆର କୋର୍ ଏରିଆରେ ରହି ମହାବୀର ସ୍ୱାଭାବିକ ଭାବେ ବିଚରଣ କରୁଥିଲା। ହେଲେ ହଠାତ୍ ତାର ମୃତ୍ୟୁ ହୋଇଯାଇଥିଲା। ପରେ ବାଘ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠିଥିଲା। ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ ବନ ବିଭାଗ କହିଛି, ଝିଙ୍କ ଖାଇବା ପରେ ମହାବଳର ମୃତ୍ୟୁ ହୋଇଛି। ସେପଟେ ରାୟଗଡ଼ା ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀର ଭିଡିଓ ଜାରି କରିଛି ବନ ବିଭାଗ। ସୁନ୍ଦରୀ ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି ବନ ବିଭାଗ ସ୍ପଷ୍ଟ କରିଛି। ଟ୍ରାଙ୍କୁଲାଇଜ ପରେ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇ ଟିମ୍ ରାୟଗଡ଼ା ଯାଇ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରି ରିପୋର୍ଟ ଦେଇଥିଲେ। ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇ ସାତକୋଶିଆରେ ରଖାଯାଇଥିଲା। କିନ୍ତୁ ସେଠାରେ ସୁନ୍ଦରୀ ମଣିଷ ଶିକାର କରିବା ଅଭିଯୋଗ ପରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବହୁ ଚେଷ୍ଟା ପରେ ସୁନ୍ଦରୀକୁ ଧରାଯାଇ ଏବେ ରାୟଗଡ଼ା ଏନକ୍ଲୋଜରରେ ରଖାଯାଇଛି।
ପୋଷ୍ଟମର୍ଟମ ରିପୋର୍ଟରେ ଆମେ ବି ଥିଲୁ, ପୋଷ୍ଟମର୍ଟମ ଏଣ୍ଟାୟାର ଟିମ୍ ବି ଥିଲେ, ମୁଁ ବି ଥିଲି। ତାର ନେକ୍ରୁ କୌଣସି ତାର ବାହାରି ନାହିଁ, କିନ୍ତୁ ତାର ଯେଉଁ ପାକସ୍ଥଳୀ ଯେଉଁ ଅଛି ତା ଦେହରୁ ପର୍କୁପାଇନ୍ ଝିଙ୍କର ସ୍ପାଇନ୍ ବାହାରିଛି 8-10ଟା, ଏବଂ ତାର ଯେଉଁ ଷ୍ଟୁଲ୍ ଥିଲା ତା ଦେହରେ ବାରହାର ହେୟାର ବାହାରିଛି, ଲୋମ ବାହାରିଛି। ସେତିକି ପୋଷ୍ଟମର୍ଟମ ରିପୋର୍ଟରେ ଲେଖା ହେଇଛି।
ଢେଙ୍କାନାଳର ବନମାଳୀପୁରରେ ବିୟର ଫ୍ୟାକ୍ଟ୍ରି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଘଟଣାର ତଦନ୍ତ କରୁଥିବା ଆରଡିସିଙ୍କ ରିପୋର୍ଟ ଉପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଏହି ପ୍ରସଙ୍ଗରେ ଆଜି ବିରୋଧୀ ବିଜେପି ଓ କଂଗ୍ରେସ ଗୃହରେ ହୋହାଲ୍ଲା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ ଦଳ ନେତା ସ୍ୱାଗତ କରିଥିବା ବେଳେ ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
756 ଗଛ କଟା ହେବା ପରେ ପଶିଲା ଚେତା, ବନ୍ଦ ହେଲା ବିୟର ଫ୍ୟାକ୍ଟ୍ରି। ଢେଙ୍କାନାଳ ବଳରାମପୁରର ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରି ପାଇଁ 756ଟି ଗଛ କଟା ହୋଇଗଲା। ପ୍ରବଳ ବିରୋଧ ପରେ ପୋଲିସ ସହ ମୁହାଁମୁହିଁ ହେଲେ ଜନତା। ଆଉ ତାପରେ ବିୟର ଫ୍ୟାକ୍ଟ୍ରି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସିଧାସଳଖ ଘଟଣାରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଳରାମପୁରରେ ହେବାକୁ ଥିବା ବଟଲିଂ ପ୍ଲାଣ୍ଟ ପ୍ରକଳ୍ପକୁ ଅନ୍ୟତ୍ର ଜାଗା ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହି ସ୍ଥାନରେ ପୁଣି ଥରେ ଗଛ ଲଗାଇବା ପାଇଁ କହିଛନ୍ତି ସରକାର। ଅନ୍ୟପଟେ ଉତ୍ତରାଞ୍ଚଳ ଆରଡିସି ଶିଳ୍ପ ବିଭାଗକୁ ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେଇଛନ୍ତି। ଆରଡିସିଙ୍କ ରିପୋର୍ଟ ଆଧାରରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ବିୟର ଫ୍ୟାକ୍ଟ୍ରିକୁ ବାତିଲ କରିଛନ୍ତି ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେ ପରିସ୍ଥିତି ପାଇଁ କିଏ ଦାୟୀ ସେ ସଂକ୍ରାନ୍ତରେ ଅଧିକ ସ୍ପଷ୍ଟ ମତ ତିଆରି କରିବା ପାଇଁ ଆରଡିସି ଲେଭେଲ ଇନକ୍ୱାରି ହେଉଛି ଏବଂ ଆରଡିସି ଲେଭେଲ ଇନକ୍ୱାରିର ଚୂଡ଼ାନ୍ତ ନିଷ୍ପତ୍ତି ଯାହା ଆସିବ, ଯାହା ପ୍ରାଇମେରୀ ନିଷ୍ପତ୍ତି ଆସିଛି, ଚୂଡ଼ାନ୍ତ ନିଷ୍ପତ୍ତି ଯାହା ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସରକାର ଯିବେ।
ଆଜି ବଳରାମପୁର ଘଟଣାକୁ ନେଇ ବିଧାନସଭାରେ ତୁମ୍ବି ତୁଫାନ କରିଥିଲେ ବିରୋଧୀ ବିଜେପି ଓ କଂଗ୍ରେସ। ଗୃହରେ ବିରୋଧୀ କଂଗ୍ରେସ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଆଣିଥିଲେ, କିନ୍ତୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନଥିଲା। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ନରସିଂହ। ଗଛ କାଟିବା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ଓ କଂଗ୍ରେସ।
ଯେଉଁ ପରିମାଣରେ ଗଛ କଟାଯାଇଛି, କାର ନିର୍ଦ୍ଦେଶରେ ଗଛ କଟାଗଲା, ଆଇନ ଉଲ୍ଲଂଘନ ହେଇଛି ନା ନାହିଁ, ଆଇନ ଉଲ୍ଲଂଘନ ଦଣ୍ଡନୀୟ ଅପରାଧ ନା ନାହିଁ, ୟାର ଉତ୍ତର କିଏ ଦେବ? ୟାର ଉତ୍ତର ବି ତ ସରକାର ଦେବା ପାଇଁ ବାଧ୍ୟ ଏବଂ ଗୃହକୁ ଜଣାଇବା ପାଇଁ ବାଧ୍ୟ ଯେ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କିମ୍ବା କରିବା ପାଇଁ ଯାଉଛନ୍ତି।
500 ଗଛ ଯେଉଁ କଟିଲା ଏଥିପାଇଁ କିଏ ଦାୟୀ ହେବ, କିଏ ରେସ୍ପନ୍ସିବଲ୍ ହେବ, କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେବ? ମୁଖ୍ୟମନ୍ତ୍ରୀ ନା ଜଙ୍ଗଲ ବିଭାଗର ମନ୍ତ୍ରୀ ନା ବିୟର ପାର୍ଲର ପାଇଁ, ବିୟର ଫ୍ୟାକ୍ଟ୍ରି ପାଇଁ ଯିଏ ଅନୁମତି ଦେଇଛନ୍ତି ସେ ଦୋଷୀ ହେବେ? କିଏ ଦୋଷୀ ହେବେ? କାହା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ସରକାର, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
ଶନିବାର ଢେଙ୍କାନାଳର ବଳରାମପୁରରେ ଗଛ କଟାକୁ ବିରୋଧ କରି ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ବଟଲିଂ ପ୍ଲାଣ୍ଟ ପାଇଁ ଗଛ କଟାଯାଉଥିବା ବେଳେ ସ୍ଥାନୀୟ ମହିଳା ଠେଙ୍ଗାବାଡ଼ି ଧରି ଜଙ୍ଗଲରେ ପହଞ୍ଚିଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବା ବେଳେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ମଦ କାରଖାନା ପାଇଁ ଏହି ସ୍ଥାନରୁ 958ଟି ଗଛ କଟାଯିବାକୁ ଯୋଜନା ଥିଲା। ଏବେ ସୁଦ୍ଧା 756ଟି ଗଛ କଟାଯାଇଛି। ଗଛ କଟାରେ ଜିଲ୍ଲାପାଳଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ଏବେ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଏଠାରେ ଗଛ କଟାଯାଇଥିଲା? ଏଥିପାଇଁ ଦାୟୀ କିଏ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଣାର୍କରୁ ଗାୟବ ହେଉଛି କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି। କୋଣାର୍କ ବିକାଶ ପରିଷଦ ଜାରି କରିଥିବା ଫଟୋରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଆଉ ଏହି ପ୍ରମାଣ ମିଳିବା ପରେ କୋଣାର୍କ ପ୍ରସଙ୍ଗରେ ଏଏସ୍ଆଇର ମୁଖା ଖୋଲିଯାଇଛି। କାରଣ ଏଏସ୍ଆଇ ପକ୍ଷରୁ ବାରମ୍ବାର କୁହାଯାଉଥିଲା କୋଣାର୍କରୁ ଖଣ୍ଡିଏ ବି ପଥର ସ୍ଥାନାନ୍ତର କରାଯାଇ ନାହିଁ, ବରଂ ଖାଲି ସ୍ଥାନରେ ସାଧା ପଥର ଲଗାଯାଇଛି।
जो टेम्पल के अंदर जो गैप्स थे उसको फिल करने के लिए लगाए गए हैं। जो पत्थर मिसिंग थे उस पत्थर को प्लेन, प्लेटफॉर्म को प्लेन करने के लिए अधिष्ठान में काम हुआ है बस। इसके अलावा और कोई पत्थर निकाला नहीं गया, कोई पत्थर चेंज नहीं किया गया।
କୋଣାର୍କର କାରୁକାର୍ଯ୍ୟ ନେଇ ଚଳିତ ମାସ 13 ତାରିଖରେ ଏଏସ୍ଆଇ ଅଧିକାରୀ ରଖିଥିବା ଏହି ମନ୍ତବ୍ୟ ଆଜି ଭୁଲ ପ୍ରମାଣିତ ହୋଇଛି, ଯେତେବେଳେ କୋଣାର୍କ ବିକାଶ ପରିଷଦ ସାମ୍ନାକୁ ଆଣିଛି ବ୍ଲାକ୍ ପାଗୋଡାର 1965 ମସିହାର ପୁରୁଣା ଫଟୋ। ଧରାପଡ଼ିଲା ଏଏସ୍ଆଇର ମିଛ, କୋଣାର୍କରୁ ଗାୟବ କାରୁକାର୍ଯ୍ୟ। କୋଣାର୍କ ମନ୍ଦିରର ଏହି ଦୁଇଟି ଚିତ୍ର ହିଁ ଖୋଲିଦେଇଛି ଏଏସ୍ଆଇର ଅସଲ ମୁଖା। ନଜର ପକାନ୍ତୁ ଏହି ଚିତ୍ର ଉପରେ। ମନ୍ଦିରର ଏକ କୋଣରେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଥିବା ଗୋଟିଏ ଚିତ୍ରରେ ସ୍ପଷ୍ଟ ଦେଖାଯାଉଥିବା ବେଳେ ଅନ୍ୟ ଚିତ୍ରରେ ସେହି ସ୍ଥାନଟି ସମ୍ପୂର୍ଣ୍ଣ ଖାଲି ରହିଛି। ଏହି ଚିତ୍ର ଦେଖିଲା ପରେ କିଏ କେମିତି କହିବ ପରିଷଦ ବ୍ଲାକ୍ ପାଗୋଡାକୁ ଶ୍ରୀହୀନ କରିବାକୁ ଚକ୍ରାନ୍ତ ହେଉଥିବା ଅଭିଯୋଗ କରିବା ସହ ଘଟଣାର ତଦନ୍ତ ଦାବି କରାଯାଇଛି।
କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ମୂର୍ତ୍ତି ଯେଉଁ ଚୋରି ହେଇଛି ଅଭିଯୋଗ ଆମେ କରିଥିଲୁ, ଆଜି ତଥ୍ୟ ସହ ଆପଣଙ୍କୁ ଦେଉଛୁ ଯେ 1965 ମସିହାରେ ମୂର୍ତ୍ତି ଥିଲା ଏବଂ ଆଜି ସେଇ ଜାଗାରେ ମୂର୍ତ୍ତି ନାହିଁ। କୌଣସି ଅଧିକାରୀଙ୍କୁ ଆମେ ପୁରେଇ ଦେବୁ ନାହିଁ। ଯଦି ସେମାନେ ଜୋର ଜୁଲୁମ କରନ୍ତି, ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ ରହିବ।
ମନ୍ଦିରର ସଂରକ୍ଷଣ ପୂର୍ବରୁ ଯେଉଁଠି କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଜଳଜଳ ଦିଶୁଥିଲା, ଆଜି ସେହି ସ୍ଥାନ ଫାଙ୍କା ପଡ଼ିଛି, ଯାହା ଏଏସ୍ଆଇର ଆଭିମୁଖ୍ୟ ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଛିଡ଼ା କରିଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଜେଇ ହେଉଛି ରାଜଧାନୀ। ବିଶ୍ୱକପ୍ ହକି ପାଇଁ ଚାରିଆଡ଼େ ଝଲସୁଛି ଭୁବନେଶ୍ୱର। ସବୁକିଛି ଲାଗୁଛି ନୂଆ ନୂଆ, ରଙ୍ଗ ବେରଙ୍ଗର ଚିତ୍ର, ପୁଣି ବିଭିନ୍ନ ଛକରେ ଆକର୍ଷଣୀୟ ହୋର୍ଡିଂ। ବିଶ୍ୱକପ୍ ହକି ପୂର୍ବରୁ ଯେମିତି ନୂଆ ଜୀବନ ପାଇଯାଇଛି ଭୁବନେଶ୍ୱର। ଏମିତି କିଛି ଚିତ୍ର ସାଉଁଟିଥିଲା କନକ ନ୍ୟୁଜ୍ ଟିମ୍।
ସବୁ ଚକାଚକ, ରାସ୍ତାରୁ କାନ୍ଥ ସବୁ ରଙ୍ଗୀନ। ବିଶ୍ୱକପ୍ ହକି ପାଇଁ ହେଉଥିବା ପ୍ରସ୍ତୁତି ଯେମିତି ଭୁବନେଶ୍ୱରକୁ ନୂଆ ରୂପରେ ସଜେଇ ଦେଇଛି।
ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତ ହେଉଛି ଭୁବନେଶ୍ୱର। ଭାରତରେ ଏହି ମ୍ୟାଚ୍ ହେଉଥିବା ବେଳେ ଏହାର ସୁବର୍ଣ୍ଣ ସୁଯୋଗ ମିଳିଛି ଓଡ଼ିଶାକୁ, ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
କାନ୍ଥରେ ଆକର୍ଷଣୀୟ ପେଣ୍ଟିଂ, ପୁଣି ରଙ୍ଗୀନ ରାସ୍ତା। ଯେ କେହି ଦେଖିଲେ କିଛି କ୍ଷଣ ଅଟକି ଯିବେ ନିଶ୍ଚୟ, କାହିଁକି ନା ଚିତ୍ରଶିଳ୍ପୀଙ୍କ କଳାର ଯାଦୁଗରୀ କାନ୍ଥରେ ସ୍ପଷ୍ଟ ଫୁଟି ଉଠୁଛି।
ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ହକି ବିଶ୍ୱକପ୍ ହେଉଛି।
ଭୁବନେଶ୍ୱର ଏହି ନୂଆ ରୂପ ଯୁବପିଢ଼ିଙ୍କୁ ବେଶ୍ ଆକର୍ଷିତ କରୁଛି। କେଉଁଠି ବି ଛିଡ଼ା ହୋଇ ସେଲ୍ଫି ଉଠାଇବାକୁ ପଛାଉନାହାନ୍ତି ଯୁବକ ଯୁବତୀ।
ଭୁବନେଶ୍ୱର ପ୍ରତି ମାର୍କେଟରେ ଯେଉଁଠି ବି ଦେଖିବ ସବୁଠି ଭଲ ଡେକୋରେସନ୍ ଅଛି। ଆଉ ସ୍ପେଶାଲି ହକି ପାଇଁ ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି।
ଓଡ଼ିଶାର କଳା ସଂସ୍କୃତି ପାଖରୁ ଆରମ୍ଭ କରି ବିଭିନ୍ନ ପଶୁପକ୍ଷୀମାନଙ୍କ ଚିତ୍ର ଅଙ୍କା ହେଇଛି ଦୁଇ ପାର୍ଶ୍ୱରେ, ଆଉ ତାକୁ ଉପଭୋଗ କରିବା ପାଇଁ ଏହି ବେଞ୍ଚ ତିଆରି ହେଇଛି।
ବିଦେଶୀ ପର୍ଯ୍ୟଟକ ଏବଂ ଖେଳାଳିଙ୍କୁ ଓଡ଼ିଶାର ସଂସ୍କୃତି ସହ ପରିଚିତ କରାଇବା ପାଇଁ ହୋଇଛି ଏକ ନିଆରା ପ୍ରୟାସ। ଆଉ ରାସ୍ତା କଡ଼ରେ ହୋଇଥିବା ବେଞ୍ଚରେ ବସି ଏସବୁ କାରୁକାର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ।
ଭୁବନେଶ୍ୱରକୁ ଯେଉଁ ଡେକୋରେଟ୍ କରୁଛନ୍ତି, ହକି ୱାର୍ଲଡ କପ୍ ଯେଉଁ ହେବ ଆମର ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ତ ବହୁତ ଡେକୋରେଟ୍ ଯେଉଁ ହେଉଛି ବହୁତ ସୁନ୍ଦର କରୁଛନ୍ତି।
ଏସବୁ ଭିତରେ ବିଶ୍ୱର ବଡ଼ ବଡ଼ ହକି ତାରକାଙ୍କ ହୋର୍ଡିଂ ହକିର ଉତ୍ସାହକୁ ଦ୍ୱିଗୁଣିତ କରିଦେଉଛି।
ଯେମିତି ସେଇ ଐତିହାସିକ କ୍ରୀଡ଼ା ଇଭେଣ୍ଟକୁ ଚାହିଁ ରହିଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।